ରାଜ୍ୟ ସରକାର ଚାହୁଁନାହାନ୍ତି ଛାତ୍ର ସଂସଦ ନିର୍ବାଚନ ପାଇଁ ବୋଲି ଅଭିଯୋଗ କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। କିଛି ବର୍ଷ ପୂର୍ବରୁ ନିର୍ବାଚନ ହେବା ନେଇ ଉତ୍ସାହ ରହୁଥିଲା, କିନ୍ତୁ ଏବେ ନିର୍ବାଚନ ହେଲେ ସରକାରଙ୍କ ପୋଲ ଖୋଲିବା ଭୟରେ ନିର୍ବାଚନ କରିବା ପାଇଁ ଇଚ୍ଛା କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ଭିତ୍ତିଭୂମି, ଅଧ୍ୟାପକ ଓ ପୁସ୍ତକ ଅଭାବ ରହିବା କାରଣରୁ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ଏଭଳିକି ବିଜୁ ଛାତ୍ର ସଂଗଠନ କ୍ୟାମ୍ପସ ସ୍ତରରେ ସୁଦୃଢ଼ ଓ ଏକତ୍ରିତ ନଥିବାରୁ ରାଜ୍ୟ ସରକାର ବିଭିନ୍ନ ଆଳ ଦେଖାଇ କ୍ୟାମ୍ପସ ନିର୍ବାଚନକୁ ଏଡ଼ାଇ ଯାଉଛନ୍ତି ବୋଲି ଅଭିଯୋଗ ହୋଇଛି। କ୍ୟାମ୍ପସ ନିର୍ବାଚନ ହେଲେ ସରକାରଙ୍କ ପୋଲ ଖୋଲିବା ସହ ପରାଜୟ ଭୟ ରହିଥିବା ଭଳି ଅଭିଯୋଗ ଆଣିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଏଥିପାଇଁ ଆଗାମୀ ଦିନରେ ପ୍ରତି କଲେଜ କ୍ୟାମ୍ପସରେ ବିରାଟ ଆନ୍ଦୋଳନ ହେବ ବୋଲି କହିଛି ବିଦ୍ୟାର୍ଥୀ ପରିଷଦ।
ମୁଁ ସୌଭାଗ୍ୟ ମହାନ୍ତି, ରାଜ୍ୟ ସମ୍ପାଦକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ 2 ଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି ସମ୍ବଲପୁରରେ। ତେଣୁ ଏଇ 2 ଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଦୁଇଟି ପ୍ରସ୍ତାବ ପାରିତ ହେଇଛି। ଗୋଟେ ହେଉଛି ଶିକ୍ଷା ସ୍ଥିତି ଆଉ ଗୋଟେ ରାଜ୍ୟ ସ୍ଥିତି। ଶିକ୍ଷା ସ୍ଥିତିରେ ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କର ଅପାରଗତାକୁ ଦର୍ଶାଉଛି ଯେ ବିଭିନ୍ନ କ୍ୟାମ୍ପସରେ ଆଜି ଅଧ୍ୟାପକ ପଦବୀ ଫାଙ୍କା ଅଛି, କ୍ୟାମ୍ପସରେ ଆଜି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଲାଇବ୍ରେରୀରେ ବହି ନାହିଁ, ଏ ସମସ୍ୟା ସମାଧାନ କରନ୍ତୁ ରାଜ୍ୟ ସରକାର, ସେଥିପାଇଁ ଗୋଟେ ଦାବି ଅଛି। ଦ୍ୱିତୀୟ ଦାବି, ଯେଉଁ ଏନ୍ଆଇଆର୍ଏଫ୍ ରିପୋର୍ଟ ଅନୁସାରେ ରାଜ୍ୟରେ ଗୋଟିଏ ମାତ୍ର ବିଶ୍ୱବିଦ୍ୟାଳୟ 100ର ତଳ ଆଡ଼ୁ ଫାଷ୍ଟରେ ଆସିଛି, ତାହା ମଧ୍ୟ ଓଡ଼ିଶାର ନଗ୍ନ ଚିତ୍ରକୁ ଦର୍ଶାଉଛି ଶିକ୍ଷା ସ୍ଥିତିରେ। ଆଉ ସରକାର ଯେଉଁଭଳି ଭାବେ ରାଜ୍ୟରେ ଯେଉଁଭଳି ଭାବେ କ୍ରୀଡ଼ାର ଗତି ଆଗକୁ ବଢ଼ୁଛି ଆଉ କ୍ରୀଡ଼ାରେ ବହୁତ ଜଣ ଏବେ ଅଲିମ୍ପିକ୍ସରେ ମଧ୍ୟ ଭାଗ ନେଉଛନ୍ତି, ତେଣୁ ରାଜ୍ୟ ସରକାର ତୁରନ୍ତ ଗୋଟେ କ୍ରୀଡ଼ା ବିଶ୍ୱବିଦ୍ୟାଳୟ କରନ୍ତୁ ମଧ୍ୟ ଦାବି ଅଛି। ଆଉ ଯଦି ରାଜ୍ୟ ସ୍ଥିତିର କଥା କହିବା, ଆଜି ମହିଳା ସୁରକ୍ଷା କ୍ଷେତ୍ରରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛନ୍ତି। ଆଜି 2 ବର୍ଷ ଭିତରେ 11,000 ଲୋକ ଆତ୍ମହତ୍ୟା କଲେଣି, ଯେଉଁ ଆତ୍ମହତ୍ୟା କାରଣ ଭିତରେ ଦେଖାଯାଉଛି ଯେ ପାଖାପାଖି 3000 ବିଦ୍ୟାର୍ଥୀ ଅଛନ୍ତି, ଯେଉଁ ବିଦ୍ୟାର୍ଥୀମାନେ ଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଫେଲର ହେଇଛନ୍ତି। ଆଉ ଆଜି ଏଇ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏବେ ବି ଦାବି କରୁଛି, ସରକାର ଏଇ ଯେଉଁ ସମସ୍ୟା ଅଛି ତାର ସମାଧାନ କରନ୍ତୁ, ନହେଲେ ଭବିଷ୍ୟତରେ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କରିବ, ବଡ଼ ଆନ୍ଦୋଳନ କରିବ। ଆଉ ଯେଉଁ କଲେଜ ଇଲେକ୍ସନ ବିଷୟ, ସେ କଲେଜ ଇଲେକ୍ସନ ରାଜ୍ୟରେ ଯେଉଁଭଳି ଭାବେ ସରକାର ବନ୍ଦ କରିଦେଇଛନ୍ତି, ଏହା କେବେ ବି ଛାତ୍ର ସଂଗଠନ ତରଫରୁ କେହି ବି ଛାତ୍ର ଏହାକୁ ଗ୍ରହଣ କରୁନାହାନ୍ତି। ଏଥିପାଇଁ ଯେ ଛାତ୍ର ନେତୃତ୍ୱକୁ ମାରିଦେଇ ଆଜି ସରକାର ନିଜର ଯେଉଁ ପଲିଟିକାଲ ଭ୍ୟୁ ଦେଖାଉଛନ୍ତି, ତାହା କେବେ ବି ବିଦ୍ୟାର୍ଥୀ ପରିଷଦ ଗ୍ରହଣ କରିବ ନାହିଁ। ତେଣୁ ସରକାର ରାଜ୍ୟରେ ଛାତ୍ର ସଂଘ ନିର୍ବାଚନ କରନ୍ତୁ ବୋଲି ବିଦ୍ୟାର୍ଥୀ ପରିଷଦ ଦାବି କରୁଛି।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।